ଜଗତସିଂହପୁର ଜିଲ୍ଲାରେ ଡ୍ରଗ୍ସକୁ ନେଇ ଚାଲିଛି ଅପରେସନ ପ୍ରହାର। ଏହି ଅପରେସନ ପ୍ରହାର କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। କୁଜଙ୍ଗ ପୋଲିସର ଗୋଟିଏ ଟିମ୍ କୁଜଙ୍ଗ ପାନପଲ୍ଲୀର କାଞ୍ଜିଆକଣା ଗ୍ରାମରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 14 ଗ୍ରାମ ବ୍ରାଉନସୁଗାର ଏବଂ ଗୋଟିଏ ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ସହ 8000 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛି।
ଆଜିର ବର୍ତ୍ତମାନ ଏଇ ଡ୍ରଗ୍ସ ଉପରେ ଯେଉଁ ବର୍ତ୍ତମାନ ରେଡ୍ ଚାଲିଛି, ଆମର ଅପରେସନ୍ ପ୍ରହାର ବର୍ତ୍ତମାନ ଚାଲିଥିଲା। ସେଇ ସମୟ ତାରି ଭିତରେ ଆମର ଆଗରୁ ମଧ୍ୟ ଡ୍ରଗ୍ସ ଉପରେ ଆମେ ଯେଉଁ ଜାଗାରେ ଚାଲିଛି ତା ଉପରେ ନଜର ରଖିଥିଲୁ। ଆଜି ସକାଳେ ପ୍ରାୟ 7:50 ବେଳକୁ ଆଇସି ଗୋଟେ ଖବର ପାଇଲେ ଯେ ପାନପଲ୍ଲୀର କାଞ୍ଜିଆକଣା ପାଖରେ ଏଇ ଧଳାଜହର ବିକ୍ରି ଇଏର ପାଇଁକା ଇନଫର୍ମେସନ୍ ପାଇଲେ। ସେଇ ହିସାବରେ ଗୋଟେ ଟିମ୍ଟେ ବାହାରିକି ଗଲା ଆଉ ସେ ପହଞ୍ଚିଲା ପରେ 8:30 ବେଳକୁ ପ୍ରାୟ ତାଙ୍କୁ ଆପ୍ରିହେଣ୍ଡ କରାହେଲା। ସେ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଧରିକିନି ତାଙ୍କର ସର୍ଚ୍ଚ କରାହେଲା ପରେ ତାଙ୍କଠୁ ପ୍ରାୟ 14 ଗ୍ରାମ 46 ମିଲିଗ୍ରାମର ବ୍ରାଉନ୍ ସୁଗର ତାଙ୍କଠୁ ମିଳିଛି, 8010 ଟଙ୍କା ଆଉ ମୋବାଇଲ ତିନୋଟି, ଗୋଟେ ମୋଟର ସାଇକେଲ ତାଙ୍କଠୁ ସିଜର କରାଯାଇଛି। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 348/25 NDPS ଆକ୍ଟରେ ଗୋଟେ କେସ୍ଟେ କରାଯାଇଛି। ଆଉ ଏଇ ଦୁଇ ଜଣ ହେଲେ ଆମର ଯେଉଁମାନେ ଅଛନ୍ତି, ଯେଉଁ ଦୁଇ ଜଣ ଧରା ହେଇଛନ୍ତି, ସେମାନେ ହେଲେ ନବଘନ ଶୁକ୍ଳ ଆମର ବାଗୁଇ ଚଡ଼ିଆର, ଆଉ ମାନସ ସ୍ୱାଇଁ ହେଉଛି ଷଣ୍ଡପୁରର। ଆଉ ତାଙ୍କ ନାଁରେ ଆଗରୁ ମଧ୍ୟ NDPS case ଅଛି। ପ୍ରାୟ 1.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ନିଶ୍ଚିନ୍ତ ଭାବରେ ଆମେ ୟା ଉପରେ ନଜର ରଖିଛୁ। ଆମର ସେ ଅନୁସାରେ ଇନଫର୍ମେସନ୍ ହେଲେ ପୁଣି ସେ ଅନୁସାରେ ଆମେ କେସ୍ କରିବୁ।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।